ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାଙ୍କୁ welcome କରୁଛି। କାଲି ସକାଳ ସମୟ ହେଇଗଲାଣି। ତୋର ଚା ନିଅ, ଚା ହେଇଗଲାଣି। ବାବାଙ୍କୁ ଯିବା ଚା ପିଇଦେବା। କୁଆଡ଼େ ଗଲ? ନା। ପିଲାଙ୍କୁ କ'ଣ କହିବ?
ନାଇଁ, କିଛି ଝିଅ କ'ଣ ହେଇଯାଉଛି, ଝାଡ଼ୁ ମାରି ଯାଉଛି।
ନେ।
ମୋ ଫୋନଟା ଦେଲୁ।
ଯାଉଛି। ରାତି ଯାକ କାଲି ନିଦ ନାହିଁ। ଶରୀର କଷ୍ଟକୁ ମନ କଷ୍ଟ, ମୁଁ ଜାଣିପାରିନି। ସବୁଯାକ କଷ୍ଟ କ'ଣ ମୋରି ଭାଗ୍ୟରେ ଲେଖା ହେଇଛି ନା ମୁଁ କହିପାରୁଛି ନା ମୁଁ ସହିପାରୁଛି। ଏଭଳିଆ ପରିସ୍ଥିତି ନ କହିଲେ ଭଲ। ଚାଲନ୍ତୁ, ସକାଳୁ କ'ଣ କହିବି, କ୍ୟାମେରା ବ୍ୟାକ୍ କରେ, ମୋ ପିଲାମାନଙ୍କୁ ଟିକେ କାମ କୋଉ ଯାଏ କରିଛି ଦେଖେଇ ଦିଏ। ଏଠି ଗରମ ପାଣି କରିକି ବାବାଙ୍କୁ ଦେଇ ଦେଇଛି। ଏଠି ଚା କରିକି ଦେଇସାରିଛି। ଏଠି ଭାତ କରିସାରିଲେଣି। ଆଉ ଏପଟରେ ଆଳୁ ଭଜା ବସେଇଛି। ଆଜି ପିଲାମାନେ ତ ଜାଣିଥିବେ ବୁଧବାର, ତେଣୁ ବାବା କହିଛନ୍ତି ମାଛ ଆଣିଦେବେ ବୋଲି। ତେଣୁ ଆଳୁ ଭଜା ବସେଇଛି। ଏପଟରେ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ରେଡ଼ି କରି ରଖିଛି, ବାଟିବି। ତେଣୁ ମାଛ କେତେ ଯେତେବେଳେ ଆସିବ, ମସଲା ଆଳୁ ଝୋଳଟାକୁ ଆଗ ସଜାଡ଼ି ଦେବି, ତାପରେ ମାଛ ଆସିଲେ ଭାଜିକିରି ପକେଇବି। କାହିଁକି ନା ଏପଟ ଗ୍ୟାସ୍ଟା ମୋର ଭାଙ୍ଗି ଯାଇଛି, ଦେଇଛନ୍ତି ବାବା, ସେ ଟିକେ ଖରାପ ଥିଲା। ବାବା ଖୋଲୁ ଖୋଲୁ ଛାଡ଼ି ଯାଇଛି। ଗୋଟେ ଛୋଟ ପଟରେ ଗୋଟାଏ ପଟରେ ରୋଷେଇ କରିବାକୁ ପଡ଼ୁଛି, ତେଣୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତେଣୁ ଚାଲନ୍ତୁ, ସବୁଦିନ ଭଳି ମୋ ସହିତ ମୋ ପିଲାମାନେ ଥାଆନ୍ତୁ। ଆଜି ତ ସୁଖ ନାହିଁ, ଖାଲି ଦୁଃଖରେ ଦୁଃଖରେ ଦିନଟି ଯିବ, ମୁଁ ଜାଣିଛି। ତଥାପି ମୋ ମନର ଦୁଃଖ କିଛି ମୋ ପିଲାମାନଙ୍କ ସହିତ ବାଣ୍ଟିବି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ବର୍ତ୍ତମାନ ମୋର ଆଳୁ ଆଉ ମସଲା ରେଡ଼ି ହେଇଗଲା। ଏଠି ଗରମ ପାଣି କରିକି ରଖିଦେଲି। ଆଉ ଏଠି କାଲିର ଆଳୁ ପରଟା କରିଥିଲି, ଖଣ୍ଡେ ଖଣ୍ଡେ ଖାଇଛୁ, ମନ ଖରାପ, ଖାଇନୁ। ବାବାଙ୍କର ଆଉ ସିଲନର ଖଣ୍ଡେ ଖଣ୍ଡେ ଖାଇଥିଲେ ଚାରେ, ଆଉ ଆମେ ଖାଇନୁ। ଆଉ ମନ ଭଲ ଲାଗିଲାନି ବୋଲି ଆଜି, କାଲି ବି କେହି ଖାଇନୁ, ସମସ୍ତେ ସେମିତି କଥା ହେଇ ହେଇକିରି ରହିଗଲୁ। ଆଉ ଆଜି ଦେଖନ୍ତୁ ବାବା କ'ଣ କରୁଛନ୍ତି। ବାବା ମାଛ ବାଲା ମାଛ କରିଛନ୍ତି। ହଉନି? ହଉନି?
ହଁ, ଆସ୍ତେ ଆସ୍ତେ।
ମାଛ କଟା ହେଲେ ଭଜା ହେବ, ତରକାରୀ ହେବ। ଆଉ 7ଟା ବାଜିନି। ଏପଟରେ ମାଛ ଭାଜିବାକୁ ପକେଇଥିଲି, କିଛି 4 ପିସ୍ ଭାଜି ସାରିଲିଣି, ଆଉ 2 ପିସ୍ ପକେଇଛି। ଏପଟରେ ମୁଣ୍ଡ ଲାଙ୍ଗୁଡ଼ ଥୁଆ ହେଇଛି। ଏତିକି ଭାଜିକିରି ତାଙ୍କ ଝୋଳଟା ରେଡ଼ି କରିଦେବି। ବାବା ଯିବେ ଖାଇକିରି, ନେଇକିରି ବି ଯିବେ। ତେଣୁ ଯିବା, ମାଛ ତରକାରୀ ବନେଇବା। ବାବା ବର୍ତ୍ତମାନ ଡ୍ୟୁଟିକି ଗଲେ। ହଁ, ହାତ ଟେକୁଛନ୍ତି। ଚାଲନ୍ତୁ ଯିବା। ଆମର ମାଛ ମୁଣ୍ଡ ପଡ଼ିଛି, ଭାଜିବାକୁ। ଆଳୁ ସବୁ ଭାଜି ସାରିଲେଣି। ସେ ବାବା ମାଛ ଭଜା ଆଉ ପଖାଳ ଖାଇଲେ, ମୁଁ ଘିଅ ରଖିପାରିଲିନି। ଆଉ କାଲିର କୋବି ସନ୍ତୁଳା ଏଠି ଗରମ କଲି, ସେ ନେଇକିରି ଗଲେ। ତରକାରୀ ନଷ୍ଟ ହେଇଯାଉଛି, ମୋତେ ଦହି ଭାତ କୋବି ସନ୍ତୁଳା ଦେ। ତେଣୁ ବାବା ଦହି ଭାତ କୋବି ସନ୍ତୁଳା ନେଇକିରି ଗଲେ। ଆଉ ଆମେ ମାଛ ଭାଜିକିରି ନେଇକିରି କାଟିଥିଲି, ଭାଜିନି। ମାଛ ଭାଜିକିରି ଯିବା ଡ୍ରେସ୍ ଚେଞ୍ଜ କରିକିରି ଫୁଲହାର କରିବାକୁ। ପିଲାମାନେ, ସବୁଦିନ ଭଳି ଆଜି ମୋର ଦେବାଦି ନିତ୍ୟକର୍ମ ସରିଗଲା। ଚାଲନ୍ତୁ, ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ ମୋ ପ୍ରଭୁମାନଙ୍କୁ ସବୁ କେମିତି ସଜ କରିଛି। ଆଜି କେତେଟା ହାର କରିଛି, ତାର ସର୍ଟସ୍ ପକେଇଛି। ଆଉ ପିଲାମାନେ ଯାଇକି ଦେଖିବେ ସର୍ଟସ୍। ଟିକେ କ୍ୟାମେରା ବ୍ୟାକ୍ କରି ମୋ ପିଲାଙ୍କୁ ଦେଖେଇଦିଏ। ଏଠି କୃଷ୍ଣଙ୍କର ସଜ ଦେଖେଇଦେଲି। କୃଷ୍ଣଙ୍କର ହାରଟା କରିଛି ଦେଖନ୍ତୁ। କୁସୁମ ଫୁଲ ନାହିଁ, ନନାଙ୍କୁ କହିଛି, ନନା ପ୍ରାୟ ଶୁକ୍ରବାର ଆଡ଼କୁ ଆଣିକିରି ଆସିପାରନ୍ତି, କହି ହେଉନି। ଏଠି ସବୁ ଠାକୁରଙ୍କୁ ସେମିତି ଫୁଲ ଦେଇଦେଇଛି। ଆଉ ଏଇ ଯେଉଁ ଧୂପକାଠି ଦେଇଛି ପିଲାମାନେ, ଏଇଟା ହେଉଛି ଅନିଶ ଧୂପକାଠି। ମାନେ ବହୁତ, ମାନେ ଏତେ ସେଣ୍ଟେଡ଼ ଏଇ ଧୂପକାଠିଟା, ଆଉ କହିବା କଥା, ବହୁତ ସେଣ୍ଟେଡ଼। ପ୍ରାୟ 3ଟା 4ଟା ଯାଏ ଘର ବାସ୍ନା ହେଇକିରି ରହୁଛି। ବହୁତ ବଢ଼ିଆ ସେଣ୍ଟେଡ଼ଟା। ଆ ଦେହରେ 3 ପ୍ୟାକେଟ୍ ଅଛି, ଗୋଟେ ଡିଆସିଲି ଅଛି। ତେଣୁ ଭଲ ଧୂପକାଠିଟି। ଚାଲନ୍ତୁ ଯିବା ଆମର ସେ ଘରେ କାଳିଆ ବଳିଆକୁ ଟିକେ ଦେଖେଇଦେବା। ମୁଁ ଦୂରରୁ ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। କିଛି ଜାଣିନି, ସାଧାରଣ ପିଲାଟା ତ ଦେଖିଦେବେ। ଆଉ ଦେଖନ୍ତୁ ଟିକେ ଟପ୍ ଟପ୍ କରୁଛି ଆଖିକି। ଆମର କାଳିଆ ଠେଇଁ ମତଲବ, ତା ଠେଇଁ ଆମର କିଛି ମତଲବ ନାହିଁ। ତେଣୁ କାଳିଆର ତ ଆଜି ସର୍ଟସରେ କରିଛି, 3ଟା ହାର କରିଛି ତାର, ଲମ୍ବା ଲମ୍ବା 2ଟା କରିଛି, ଗୋଟେ ଛୋଟ ଗଜରା କରିଛି। ତେଣୁ ଦୂରକୁ ଦେଖେଇଦେଲି କାଳିଆର ହାର, ମୋ କାଳିଆ କେମିତି ଦେଖାଯାଉଛି। ଆଉ ବଳିଆକୁ ଦେଖନ୍ତୁ, ବଳିଆ ବସି ତାର ଦାନ୍ତ ଦେଖାଉଛି। ଆଉ ବଳିଆର ସଜ ବି ଦେଖନ୍ତୁ। ମନ ପ୍ରାଣ ଦେଇ ତାଙ୍କ ହାର କରି ପୂଜା କରେ, ତାଙ୍କୁ ଚେଷ୍ଟା କରେ ସନ୍ତୁଷ୍ଟ କରିବାକୁ। ପୂଜା ସାରି ଦେଇକିରି ଏ ଘରକୁ ପଳେଇ ଆଇଲି। ସେ ଘରେ ଶିଲନ ପାଠ ପଢ଼ି ସାରି ଟିଭି ଦେଖୁଛି। ତେଣୁ ବିପଦ କଥା ହେବା ପାଇଁ ମୁଁ ନିରୋଳାକୁ ପଳେଇ ଆସିଲି। ମନ ଭଲ ନାହିଁ, ଦେହ ଭଲ ନାହିଁ। କାଲିଠାରୁ କହିଛି ଯେ କାଲି 2ଟା 3ଟା ଠାରୁ ଚେଷ୍ଟ ପେନ୍ ହେଉଛି, ରାଇଟ୍ ସାଇଡ଼୍ରେ ଚେଷ୍ଟ ପେନ୍ ହେଉଛି। ହୁଏତ ଗ୍ୟାସ୍ରୁ ହେଉଥିବ କି କ'ଣ ପାଇଁ ହେଉଛି ମୁଁ ଜାଣିନି। ତଥାପି ମୁଁ ବହୁତ ଦୁଃଖରେ ଆଉ କଷ୍ଟରେ ଅଛି, କହିପାରୁନି। ସବୁ ଜିନିଷ ଚିନ୍ତା କରିକିରି ମୁଁ ଚ୍ୟାନେଲ୍ ଆଗରେ କହିପାରୁନି, କିନ୍ତୁ ବହୁତ ଚିନ୍ତା, ବହୁତ ଦୁଃଖ ଭିତରେ ରହିଛି। ମୁଁ ଜାଣେ ନା ଠାକୁରଙ୍କର ଏତେ ପରୀକ୍ଷା କ'ଣ ପାଇଁ, ମୋ ପାଇଁ ହିଁ କ'ଣ, ମୋରି ଭଳିଆ ପରିସ୍ଥିତି କ'ଣ ଠାକୁରେ ସବୁ ସମସ୍ତଙ୍କୁ ଦେଇଛନ୍ତି ନା ମୋତେ ଦେଇଛନ୍ତି? ମୁଁ କ'ଣ ଏମିତି ଭୁଲ କରିଛି ଯେ ମୋତେ ହସିବା ତ ହସିବା, ମୁକ୍ତ ଆକାଶରେ ଟିକେ ସ୍ୱଚ୍ଛ ନିଶ୍ୱାସ ନେବା ପାଇଁ ବି ମୋତେ ଠାକୁରେ ଛାଡ଼ୁନାହାନ୍ତି। ବହୁତ କଥା ମନ ଭିତରେ ତ ଆସୁଛି କହିବା ପାଇଁ, ହେଲେ ମୁଁ ଏମିତି ଦୁବିଧାରେ ମୁଁ ପଡ଼ିଛି, ଯେଉଁଟା ମୁଁ ମୋ ପିଲାମାନଙ୍କ ସହିତ ସେୟାର କରିପାରୁନି। ଏତିକି ଏତିକି କହିବି, ଯେଉଁ ପ୍ରଭୁ ମୋତେ ଏତେ ସମସ୍ୟା ଘେରରେ ଘେରି ଛନ୍ଦି ଦେଉଛନ୍ତି, ତାକୁ ସହ୍ୟ କରିବା ପାଇଁ ଶକ୍ତି ସାହସ ଦିଅନ୍ତୁ, ଏତିକି ମାଗିବି। ସେଇଲାନ ଆସି ଚାହୁଁଛି। ତେଣୁ ଏତେ ଭାଙ୍ଗିକିରି ଗୁଣ୍ଡ ଗୁଣ୍ଡ ହେଇସାରିଲା ପରେ ମୋତେ ଟିକେ ନିଶ୍ୱାସ ନେବାକୁ ମୋତେ ଟିକେ ସ୍ୱଚ୍ଛ ଜାଗା ଦିଅ ପ୍ରଭୁ, ନିଶ୍ୱାସ ନେବାକୁ ସ୍ୱଚ୍ଛ ଜାଗା ଟିକେ ଦିଅ। ମୋର କିଛି ଦରକାର ନାହିଁ ସଂସାରରେ, କିଛି ଦରକାର ନାହିଁ। ମୁଁ ଜାଣେ ନା ମୋ ପାଇଁ କାହିଁକି ଏତେ ପରିସ୍ଥିତି ଆସି ଠିଆ ହୁଏ, ସେ କଥା ମୁଁ ଜମା କହିପାରିବିନି। ଛାଡ଼ ପିଲାମାନେ, ଅଯଥାରେ ମୁଁ ମୋ ସମସ୍ୟା ଗୁଡ଼ାକ ମୋ ପିଲାମାନଙ୍କ ସହିତ ସେୟାର କରିଦେଉଛି। ଖୁସି ତ ବାଣ୍ଟି ପାରୁନି, ଗୁଡ଼ାଏ ଦୁଃଖ କଷ୍ଟ ସହିପାରୁନି ଯେତେବେଳେ ମୁଁ ପୁରା ନିଃସ୍ୱ, ମୁଁ ପୁରା ନିଃସ୍ୱ ଆଜି। ତେଣୁ ଯେହେତୁ ମୋ ପିଲାମାନେ ମୋତେ ମା ଡାକି ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ସେୟାର କରିଦେଉଛି। ରୋଷେଇ ତ ସାରି ଦେଇଛି। ବାଡ଼ିରେ 3ଟା କଖାରୁ ଫୁଲ ହେଇଥିଲା, ତାକୁ କେବଳ ପିଠା କରିଦେବି ଟିକେ। ଆଉ ମାଛ ପଡ଼ିଛି, କେବଳ ଫୁଟିବ, ଖିଆ ହେବ। ବାବା ମନା କଲେ ଖାଇ ନେବେନି ବୋଲି, ପଖାଳ ମାଛ ଭଜା ଖାଇକି ଗଲେ। ତେଣୁ ରୋଷେଇ ନାହିଁ ଆଉ। ସିଲନ ଆଳୁ ପରଟା 2ଟା ଥିଲା ଖାଇଛି, ମୋ ପାଇଁ ବି ରଖିଛି 2ଟା, କାଲି ଖାଇନଥିଲୁ। ସେମାନେ ବାପ ଝିଅ ଚା ଆଉ ଗୋଟେ ଗୋଟେ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି। ତେଣୁ ମୋ ଆଜି ତ ମୋ ପିଲାଙ୍କ ସହିତ କିଛି ହସିକିରି କଥା କହିପାରୁନି, ମୋତେ ପିଲାମାନେ କ୍ଷମା କରିବେ। ବହୁତ ସମସ୍ୟା ଘେରରେ ମୁଁ ରହିଯାଇଛି। ଚେଷ୍ଟା କରିବି ଯଦି ସନ୍ଧ୍ୟାବେଳ ଆଡ଼କୁ ମନ ଭଲ ଲାଗେ, ନିଶ୍ଚିତ ମୁଁ ପିଲାମାନଙ୍କ ସହିତ ପଦେ ପଦ ହସିକିରି କଥା ହେବି। ଏ ସମସ୍ୟା ମୋତେ ଛାଡ଼ିବନି। ଛାଡ଼ନ୍ତୁ, କ'ଣ ଠାକୁରଙ୍କର ପରୀକ୍ଷା ଅଛି ଦେଖିବା। ଚାଲନ୍ତୁ ପୁଣି ସବୁଦିନ ଭଳି ସୁଖ ଦୁଃଖ ମିଶା ଦିନଟିକୁ ଆଗେଇ ନେବା। ଯାଉଛି ଯାହା ଟିକେ ଖାଇକି ରେଷ୍ଟ ନେବି। କାଲି ଜମା ଗୋଟେ ମିନିଟ୍ ଶୋଇନି। ତେଣୁ ସେ କଖାରୁ ଫୁଲଟାକୁ ଭାଜିଦେବି, ତରକାରୀଟା ଫୁଟେଇକି ଥୋଇଦେବି। କ୍ଷୀର ଫୁଟୁଛି ବସିକିରି, କ୍ଷୀର ଫୁଟୁଛି, ଯା ବନ୍ଦ କରିଦେଇକି ଏତିକି କାମ ସାରିଦେଇ ଟିକେ ରେଷ୍ଟ ନେବି। ପୁଣି ଚେଷ୍ଟା କରିକି ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଆରମ୍ଭ କରିଥିଲି ଯେତେବେଳେ ତ ଶେଷ କରିବାକୁ ପଡ଼ିବ, ସେଥିପାଇଁ ପଳେଇ ଆସିଲି ବାଧ୍ୟତାମୂଳକ। ବର୍ଷା ଟିକେ ଉଠେଇଲା, ଘଡ଼ଘଡ଼ି, କରେଣ୍ଟ କଟିଗଲା। ବର୍ଷା ହେଲାନି କିନ୍ତୁ ପବନ, ଘଡ଼ଘଡ଼ି, ବିଜୁଳି ଟିକେ ହେଇଗଲା ଘଣ୍ଟେ ଦେଢ଼ ଘଣ୍ଟା। ଆଉ କରେଣ୍ଟ ନଥିଲା, ଏବେ କରେଣ୍ଟ ଆସୁଛି 7:30, 7:10-15ରେ ଆସିଲା। ତାପରେ ମୁଣ୍ଡଟା ବି ଫାଳିକିଆ, ଯେଉଁ ମୁଣ୍ଡଟା ବିନ୍ଧା ହେଉଛି, ତା ସାଙ୍ଗରେ ଚେଷ୍ଟ ପେନ୍ ହେଉଛି। ମୁଁ ବର୍ତ୍ତମାନ ମୋ ରୋଷେଇ ଘରେ, କାହିଁକିନା ସିଲନ ସେ ଘରେ ଟିଭି ଲଗେଇଛି, ବାବା ତାଙ୍କର ସେ ଘରେ ଫୋନ୍ରେ କଥା ହେଉଛନ୍ତି। ବାବା ଆସିଗଲେଣି ଆଜି ଶୀଘ୍ର। ତେଣୁ କ୍ୟାମେରା ବ୍ୟାକ୍ କରି ଦେଖୁଛି। କା ବାବା ମାଛ ଆଣିଥିଲେ, ଜମା ସେ ଭଲ ଲାଗିଲାନି ସେ ମାଛ। ତେଣୁ ସିଲନର ଗୋଟେ ପିସ୍, ମୋର ଗୋଟେ ପିସ୍ ଖାଇଥିଲୁ, ବାବା ଗୋଟେ ପିସ୍ ଖାଇକି ଯାଇଥିଲେ। ତାକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ଦେଇଥିଲେ ବାବା। ତାଙ୍କୁ ଆସିନି ଯେତେବେଳେ ଭଲ ମାନେ ଟେଷ୍ଟ ବି ନାହିଁ ସେ ମାଛର। ତେଣୁ ବୁଲେଇକିରି ମୋ ପିଲାମାନଙ୍କୁ ଦେଖେଇ ଦେଉଛି। ଆଜି ରାତିରେ କିଛି କହିବିନି। ଘରର ପରିସ୍ଥିତି ବହୁତ ଜଟିଳ ସମସ୍ୟା, ସମସ୍ୟାର କିଛି ସମାଧାନ ନାହିଁ। କେଉଁଦିନ ହେବ ମୁଁ ଜାଣେନା। ତେଣୁ ପିଲାଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ମୁଁ ଦେଖେଇଦିଏ। ଭାତ ପୁରା କମ୍ ରାନ୍ଧିଥିଲି, ଆହୁରି ଦୁଇଟା ଥୁଆ ହେଇଛି ଜଣେ ଖାଇଲା ଭଳିଆ। ଏଠି ଭଜା ବଢ଼ା ହେଇଛି, ତାକୁ ଖାଇବା ପାଇଁ ଇଚ୍ଛା ନାହିଁ। ଏଠି ମାଛ ଝୋଳ ଆଉ ମାଛ କିଛି ଥୁଆ ହେଇଛି। ତେଣୁ ଘରେ କହିବିନି ଆଉ ଘରେ କ'ଣ ଅଛି କ'ଣ ନାହିଁ, ସେ ତାଙ୍କ ଯିଏ ଯାହା ଖାଇବେ। ଘରେ କିଏ କ'ଣ ଖାଇବେ ସେ ତାଙ୍କର ଜାଣିଥିବେ। ମୋତେ ଆଉ ବି ଡ୍ରେସ୍ ନେବାକୁ ଆଉ ଇଚ୍ଛା ହିଁ ନାହିଁ, ଭଲ ଲାଗୁନି। ପୁପୁନ ପଛେ ପଛେ ବରଂ ମୁଁ ଚାଲି ଯାଇଥାନ୍ତି, ବହୁତ ଭଲ ହେଇଥାନ୍ତା। ମୋତେ କାହିଁକି ସେ ଛାଡ଼ିକିରି ଗଲା ମୁଁ ଜାଣେନା। ଏତେ କଷ୍ଟ ହେଉଛି ମାନେ ହିସାବର ବାହାରେ। ତେଣୁ ପିଲାମାନେ, ଭିଡ଼ିଓ ବିଶେଷ କିଛି ଆଉ ରଖୁନି। ମାନସିକ ଦୁଶ୍ଚିନ୍ତା ବହୁତ, ତେଣୁ ତା ଭିତରୁ ବାହାରି ପାରିବିନି, ତା ଭିତରୁ ବାହାରି ପାରିବିନି। କେବଳ ଶେଷ କଥା ହେଉଛି ସଂସାରରୁ ବିଦାୟ ନେଲେ ସେ ସମସ୍ୟାର ସମାଧାନ ହେବ, ନହେଲେ କିଛି କରିବାର ନାହିଁ ଆଉ। ତେଣୁ କହିପାରୁନି ନା ସହିପାରୁନି, କାହା ସହିତ କାହାରି ସହିତ ମୁଁ ସେୟାର କରିପାରୁନି କି ମୁଁ କିଛି ବି କରିପାରୁନି। ତାର ପ୍ରତିକାର ହିଁ ନାହିଁ, ମୁଁ କରିବି କ'ଣ? ତେଣୁ ପିଲାମାନେ, ଆଜି ପାଇଁ ବିଦାୟ ମାଗିଲି। ଦେଖିବି କାଲି ଭିଡ଼ିଓ ପକେଇବି କି ନ ପକେଇବି, କ'ଣ ହେବ ଦେଖିବି, ଚିନ୍ତା କରିବି। ଭାବୁଛି କାଲି ଆଉ ପକେଇବିନି। ଘରର ସମସ୍ୟା ଏମିତି ଯେ ତା ଦେହରେ ଭିଡ଼ିଓ ରଖିବା ପାଇଁ ଇଚ୍ଛା ହେଉନି। ତେଣୁ ଦେଖିକି ଯାହା କରିବି। ମୁଁ ଆଜି ପାଇଁ ମୋତେ ପିଲାମାନେ ବିଦାୟ ଦିଅ। ବିଦାୟ ମାଗିଲି ମୋ ପିଲାଙ୍କ ଠାରୁ। ଆଶା କରେ ପିଲାମାନେ ମୋର ଭଲରେ ଥିବେ। ମୁଁ ଜମା ଭଲରେ ନାହିଁ ନା ସ୍ୱାସ୍ଥ୍ୟଗତ ସମସ୍ୟା ମୋର ଯାଉଛି ନା ଶାରୀରିକ ସମସ୍ୟା ତ ସେଇଥିରେ ସ୍ୱାସ୍ଥ୍ୟଗତରେ ଯାଏ ନା ମୋର ପାରିବାରିକ ସମସ୍ୟା ଯାଉଛି। ତେଣୁ ବହୁତ ଡିପ୍ରେସନରେ ରହିଛି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ଭିଡ଼ିଓଟିକୁ ଏଇଠି ଶେଷ କରିଦେଲି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।